ସମୁଦ୍ରର ଜଳପୃଷ୍ଠର ତାପମାତ୍ରାରୁ ସୃଷ୍ଟି ହେଉଥିବା ବାତ୍ୟା ଯେତେ ଅଧିକ ସମୟ ସମୁଦ୍ରରେ ରହିବ, ସେତେ ଅଧିକ ଭୟଙ୍କର ରୂପ ନେଇଥାଏ। ବାତ୍ୟା ଅମ୍ଫାନ କ୍ଷେତ୍ରରେ ମଧ୍ୟ ଠିକ୍ ସେହି ପରିସ୍ଥିତି ସୃଷ୍ଟି ହୋଇଛି। ବଙ୍ଗୋପସାଗର ଗର୍ଭରେ ହିଁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରି ଅତି ଭୟଙ୍କର ରୂପ ନେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦେଖନ୍ତୁ ଏହି ରିପୋର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ପ୍ରାୟ 10 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ, ଅର୍ଥାତ୍ ଭାରତର ପ୍ରାୟ ଏକ ତୃତୀୟାଂଶ ଆକାର ଏହି ବାତ୍ୟା ଏବେ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ଅମ୍ଫାନ ଏଭଳି ସ୍ଥିତିରେ ସମୁଦ୍ର ଭିତରେ ଆହୁରି 24 ଘଣ୍ଟା ରହିବ। ଫଳରେ ସମୁଦ୍ରର ଜଳପୃଷ୍ଠର ତାପମାତ୍ରା ଏ ଝଡ଼କୁ ଅଧିକରୁ ଅଧିକ ଭୟଙ୍କର କରାଇବ। ଏଥିସହ ଏହି ଘୁରୁଥିବା ବାୟୁ ମଧ୍ୟ ଅଧିକ ଜଳୀୟ ବାଷ୍ପ ରଖିବ। ତେଣୁ ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଆହୁରି ଭୟଙ୍କର ହୋଇଉଠିବ। ଏଥିସହିତ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହି ସମୟରେ ଏହି ଝଡ଼ର ପବନର ବେଗ ଘଣ୍ଟାକୁ 200 କିଲୋମିଟର ଯାଏଁ ମଧ୍ୟ ହୋଇପାରେ ବୋଲି କହିଛି ଆଇଏମ୍ଡି।
ଏଭଳି ଭୟଙ୍କର ସ୍ଥିତିରେ ବାତ୍ୟା ଭୂଖଣ୍ଡକୁ ଛୁଇଁଲେ ବ୍ୟାପକ କ୍ଷତି ଘଟାଇଥାଏ। କିନ୍ତୁ ବାତ୍ୟା ଅମ୍ଫାନ କ୍ଷେତ୍ରରେ ସେଭଳି କୌଣସି ସମ୍ଭାବନା ନାହିଁ, କାରଣ ଏହାର ଗତିପଥ ବଙ୍ଗୋପସାଗର ମଧ୍ୟରେ ରହିବ ବୋଲି ଆକଳନ କରାଯାଉଛି।
ଦୀର୍ଘ ବାଟ ଅତିକ୍ରମ ପରେ ଧୀରେ ଧୀରେ ଦୁର୍ବଳ ହେବ ଏହି ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ମେ 20 ତାରିଖ ସକାଳ 6ଟା ପରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହି ସମୟରେ ଏହାର ପବନର ବେଗ ସର୍ବାଧିକ ଘଣ୍ଟାକୁ 180 କିଲୋମିଟର ଯାଏଁ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଏହାରି ପ୍ରଭାବରେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ ସମୁଦ୍ର ଭିତରେ ଉଚ୍ଚ ଜୁଆର ସୃଷ୍ଟି ହେବା ସହ ଉପକୂଳ ଅଞ୍ଚଳରେ କ୍ଷତି ଘଟାଇପାରେ ବୋଲି ଆକଳନ କରାଯାଉଛି। ତେବେ 4 ଦିନ ଧରି ସମୁଦ୍ର ଭିତରେ ଭୟଙ୍କର ରୂପ ନେଇ ଗତି କରିବ ବାତ୍ୟା ଅମ୍ଫାନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।